ଘରୋଇ ଟ୍ୟୁସନ ମାଷ୍ଟରଙ୍କ ପ୍ରତି ସାବଧାନ। ଆପଣଙ୍କ ଘରକୁ ଟ୍ୟୁସନ ମାଷ୍ଟର ଡାକୁଛନ୍ତି କି? ଯଦି ହଁ, ଛୁଆର ମାର ଉପରେ ନଜର ରଖନ୍ତୁ। ଟ୍ୟୁସନ କରିବା ଆଳରେ ଚିତା କାଟିଦେଲେ ଟ୍ୟୁସନ ସାର୍। ଟ୍ୟୁସନ ମାଷ୍ଟର ସହ ଫେରାର ହେଲା ଛୁଆର ମା। ଛୁଆ ପଢୁଥିଲା ସ୍କୁଲ ପାଠ, ମା ପଢୁଥିଲା ପ୍ରେମର ପାଠ। ଛୁଆକୁ ଟ୍ୟୁସନ କରୁ କରୁ ମାକୁ ପ୍ରେମ ଜାଲରେ ଫସାଇ ହରଣଚାଲ କଲେ ଟ୍ୟୁସନ ସାର୍। ଛୁଆ ଖୋଜୁଛି ମାର କୋଳ, ମା ଯାଇଛି ରାସ ରଚିବାକୁ। ଏଭଳି ଅଭିଯୋଗ ଆସିଛି ଜଗତସିଂହପୁରରୁ। ଆସନ୍ତୁ, କ'ଣ କହୁଛନ୍ତି ଅଭିଯୋଗକାରୀ, ପ୍ରତିକ୍ରିୟା ଶୁଣିବା।
ପ୍ରଶାନ୍ତ ରଣା।
ଘରଟା?
ମାଳିପଦା।
କ'ଣ ରହିଛି ଅଭିଯୋଗ? ଥାନାକୁ କାହିଁ ଆସିଥିଲେ?
ଅଭିଯୋଗ ସାର୍, ପୁଅକୁ ସ୍ତ୍ରୀକି ନେଇଯାଇଛି ଟ୍ୟୁସନ୍ ମାଷ୍ଟର।
କ'ଣ ତାଙ୍କ ନାଁ?
ଲାଲଟୁ।
ଘର କେଉଁଠି?
ଘର ତୁମ୍ବା।
ଆଗରୁ କ'ଣ ସମ୍ପର୍କ ଥିଲା ନା ଏମିତି ହଠାତ୍?
ଆଗରୁ ସମ୍ପର୍କ କିଛି ନଥିଲା। ମୁଁ ଆଜ୍ଞା କିଛି ଜାଣିନି। ସେ ଟ୍ୟୁସନ୍ କରିବାକୁ ତିନି ଥର ଖଣ୍ଡେ ଆସିଛି। ଆମେ ତାକୁ ପାଟି କରିବାରୁ ସେ ଆଉ ଦେଢ଼ ମାସ ହେଲାଣି ଆସିନି। ମୋ ସାଙ୍ଗରେ କିନ୍ତୁ 2 ମାସ ହେଲାଣି ସେ କଥାବାର୍ତ୍ତା ହୁଏନି। ଯେମିତି ନାହିଁ, ସେଇଠୁ ସେ ମୋତେ ରାତି 10:30, 10:49 ସୁଦ୍ଧା ସେ ଯାଇଛି।
ଯାଇଛି ବୋଲି ଆପଣ କେମିତି ଜାଣିଲେ?
ସାର୍, ଆମେ CCTV check କଲୁ।
କ'ଣ?
CCTV, CC camera check କରି ଇଏ କରିକିରି ସେ ପିଲାକୁ ଡାଇରେକ୍ଟ ଧରିଲୁ। ଧରିବାରୁ ସେ ପିଲା ଡାଇରେକ୍ଟ କହିଲା ଯେ ମୁଁ ନେଇକିରି ଛାଡ଼ିଛି।
କେଉଁଠି ଛାଡ଼ିଛି ବୋଲି କହୁଛି?
ଜଗତସିଂହପୁର।
କାହା ପାଖରେ?
ସେ ମୁସଲିମ ପିଲା ବୁଧିଆ ବୋଲି ଗୋଟେ ପିଲା ସାଙ୍ଗରେ ଛାଡ଼ିଛି।
ଛାଡ଼ିଛି। ଏ ବିଷୟରେ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା।
କ'ଣ କହିଲେ ଥାନାରେ? କ'ଣ ପ୍ରତିଶ୍ରୁତି ଦେଲେ?
ଥାନାରେ କୁହାହେଇଛି ଯେ ସେ ଅଭିଯୋଗକାରୀକୁ ଧରିଥିଲେ। ଧରିକିରି ସେ ବୁଧିଆ ହେରିକା ଯିଏ ଥିଲେ ବି ତାକୁ ଧରିକିରି ସେମାନେ ରଖି।
ବର୍ତ୍ତମାନ ସେ ଯାହାକୁ ଧରିଥିଲେ କି ଆପଣମାନେ ଜିମା ଦେଇଥିଲେ ପୋଲିସକୁ, ସେ ପିଲା କେଉଁଠି?
ସେ ଯେଉଁ ପିଲା ଲାଲଟୁ ବୋଲି ଯେଉଁ ପିଲା, ସେକୁ ଛାଡ଼ିଛନ୍ତି ବା।
କିଏ ଛାଡ଼ିଛି?
ଛାଡ଼ି ଥାନାବାଲା ଛାଡ଼ିଛନ୍ତି। ତା ମାନେ ତା ଫୋନ୍ ସୁଇଚ୍ ଅଫ୍ କରି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ମୋ ପୁଅ କେମିତି ଆସିବା ଦରକାର।